ଗାଡ଼ିରେ ଯଦି ବ୍ରେକ୍ ନଥାଏ, ତେବେ ଦୁର୍ଘଟଣା ନିଶ୍ଚିତ ଭାବରେ ଘଟିଥାଏ। ଠିକ୍ ସେମିତି ଜୀବନରେ ଯଦି ଭଲ ସଂସ୍କାର ନଥାଏ, ତେବେ ମଣିଷର ପତନ ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ଜୀବନରେ ସବୁବେଳେ ନିଜ ସଂସ୍କାରରୁ ଭୁଲନ୍ତୁ ନାହିଁ। ଦୁନିଆର ସବୁଠାରୁ ଓଜନିଆ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲା ପରେ ଆଉ କେବେ ବି ଉପରକୁ ଉଠି ପାରିନଥାଏ। ତେଣୁ ଜୀବନରେ କେବେ ବି ନିଜ ଇଜ୍ଜତକୁ ହରାନ୍ତୁ ନାହିଁ। ଅନ୍ୟର ଭୁଲକୁ ଦେଖିବା ପୂର୍ବରୁ ପ୍ରଥମେ ନିଜ ଭୁଲକୁ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଅନ୍ୟକୁ ଗୋଟାଏ ଆଙ୍ଗୁଠି ଦେଖାଇବା ସମୟରେ ମଣିଷ ଭୁଲି ଯାଇଥାଏ ଯେ ସେ ନିଜ ଆଡ଼କୁ ମଧ୍ୟ ଚାରୋଟି ଆଙ୍ଗୁଠି ଦେଖାଇଛି। ତେଣୁ ସର୍ବପ୍ରଥମେ ଅନ୍ୟର ଭୁଲକୁ ଦେଖିବା ପୂର୍ବରୁ ପ୍ରଥମେ ନିଜ ଭୁଲକୁ ଦେଖନ୍ତୁ। ଯେତେ ମନ୍ଦିର ମସଜିଦ ଗଲେ ମଧ୍ୟ କୌଣସି ଲାଭ ହୋଇନଥାଏ, ଯଦି ଘରେ ବାପା ମା କଷ୍ଟରେ ଥାଆନ୍ତି। ତେଣୁ ସର୍ବପ୍ରଥମେ ଘରେ ଥିବା ବାପା ମାଆଙ୍କ ସେବା କରନ୍ତୁ, କାହିଁକି ନା ବାପା ମା ହିଁ ହେଉଛନ୍ତି ଜିଅନ୍ତା ଭଗବାନ।